ହେଲମେଟ୍ କରିଦେ, ତମର ଗୋଟେ ମୋର ଗୋଟେ।
ଜମିବ ମାଟି ହାଣ୍ଡି ମାଂସ। ଓକେ, ଚାଲ ଭାଇ। ଏଟା ତା ଦେହରେ ପୁରେଇ ଦେ।
ମାଗିଲି ପାଣି, ମତେ ଦେଲ ନାହିଁ, ମନା କରିଦେଲ, ମିଠା ଗୁରା ଅଧିକ ପକେଇଦେଲ ଭାରି।
ସେଇଥିରେ ଆଉ ଗିଲାସେ ପାଣି ପକେଇ ଦଉନା ଭାଇ।
ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଏତେ ମାନେ ବାଧା ଲାଗୁଛି ଯେ ଶୋଇକି ଉଠିଲା ପରେ ବହୁତ କାମ ଧନ୍ଦା ସବୁ ପଡ଼ିଥିଲା, ସବୁ ଆସ୍ତେ ଆସ୍ତେ ସବୁ କାମ ଧନ୍ଦା ସାରିଲି। ବୁବୁର ଟାଇମ୍ ହେଇଗଲାଣି ସ୍କୁଲ ଯିବ ବୋଲିକିନା। ତ ମୁଁ କ'ଣ କରିବି, ଯାଉଛି ଚାହା ପିଇବି। ଚାହା ପିଇକିନା ବୁବୁ କାକି ଆଗେ କାମ ଧନ୍ଦା ସବୁ ସରିଲାଣି, କିନ୍ତୁ ଆହୁରି କାମ ଅଛି। ମୁଁ ଗାଧୁଆ ପାଧୁଆ କରିନି, ପୁଣି ପୂଜା ପତ୍ର କରିନି। କାଲିଠୁ ମୁଁ ଘର ପୂଜା କରିନଥିଲି। କାଲି ପୁରୀରୁ ଆସିଛି, କାଲି ପୁରୀ ଯିବି ବୋଲି ଡେରି ହେଇଗଲା ବହୁତ, ତ ମୁଁ କାଲି ପୂଜା ବି କରିନି। ତ ମୁଁ ଯାଉଛି ବୁବୁକୁ ଆଗେ ସ୍କୁଲ ପଠେଇବି, ତାପରେ ଯାଇକି ଗାଧୁଆ ପାଧୁଆ କରିବି। ବାପାଟା କୁଆଡ଼େ ଯାଇଛନ୍ତି, ତାଙ୍କୁ ଦେଖା ଦର୍ଶନ ନାହିଁ। ବହୁତ ବାଧା ମାନେ ଏତେ ଜୋର ଲାଗୁଛି କହିଲେ ନ ସରେ। ତ ମୁଁ କ'ଣ କରିବି, ଯାଉଛି ମାଗେ ଭଡ଼ା ଭଡ଼ା ପୁଅକୁ ସ୍କୁଲ ଛାଡ଼ି ଦେଇକିନା ଆସିବି, ତାପରେ କାମ ଧନ୍ଦା କରିବି, ମୁଁ ଟିକେ ଶୋଇପଡ଼ିବି, କାହିଁକିନା ଟିକେ କ'ଣ ଟିକେ ଖାଇଦେଇ ଭାତ ଫାତ ରୋଷେଇ କରିବି, ଖାଇଦେଇ ଟିକେ ଶୋଇପଡ଼ିବି। ତ ଫ୍ରେଣ୍ଡ, ବୁବୁ ସ୍କୁଲରୁ ଆସିଲା, ତା ଗାଧୁଆ ପାଧୁଆ ସରିଯାଇଥିଲା ସକାଳୁ, ମୁଁ ତାର କରିଦେଇଥିଲି। ତ ତାକୁ ଭୋକ ଲାଗିଲା, ମୋତେ କହୁଛି ବିସ୍କୁଟ ଦିଅ। ଖାଇବା ଟାଇମ୍ରେ ବିସ୍କୁଟ ଦେବି? ମୁଁ ଡାଲି ଭାତ ଆଳୁ ଚଟଣି କରିଦେଇଥିଲି, ଶାଗ ଭାଜିଥିଲି, କହିଲେ ଆ ବସି ଖୁଆଇବେ। ହାତରେ ଖାଇଲାଠୁ ମଣିଷ ଘଣ୍ଟାଏ ଗୋଟେ ପିଲା ଖାଉଛି। ତ ଫ୍ରେଣ୍ଡ, ମୋତେ ଏତେ ଜୋର ଭୋକ ଲାଗିଲାଣି ଯେ ତ ମୁଁ କ'ଣ କରିବି, ବୁବୁକୁ ତ ଖୁଆଇ ସାରିଲିଣି। ମୁଁ କହିଲି ଇଏ ତ ଶୋଇଛନ୍ତି, ତାଙ୍କୁ ଡାକିଲାଠୁ ଉଠୁନାହାନ୍ତି, ତାଙ୍କୁ ପୁରା ବାଧା ହେଇଯାଇଛି। ସେ କହିଲେ ମୁଁ ଏବେ ଖାଇବିନି, ମୁଁ ଯାଉ ଶୋଇବି। ତ ଫ୍ରେଣ୍ଡ, ଏଇଠି ମୁଁ ମୋର ଏବେ ଖାଉଛି। ମୋର ଆଜି ଭାତ, ଡାଲି, ସଜନା ଶାଗ, ଆଳୁ ଭର୍ତ୍ତା, ମିକ୍ସଚର, ଖଟା। ତ ମୋର ଏଇଆକୁ ବେଶୀ ମୁଁ କରିଛି ଆଜି, ଯେହେତୁ ଶନିବାର, ତ ସାଧାରେ ମୁଁ ଆଜି ଏଇଆ ଖାଉଛି। ଏଇ ଖାଇବାକୁ କାଲି ମୁଁ ଏତେ ମିସ୍ କରୁଥିଲି ଯେ ମୋ ପୁରୀରେ ମାନେ ଯୁଆଡ଼େ ଯାଇଥିବ ଆପଣମାନେ ଜାଣିଥିବେ କେତେ। ତ ଫ୍ରେଣ୍ଡ, ମୁଁ ଟିକେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି। ବୁବୁ ତାର ଏଇଠି ଖେଳୁଥିଲା, ତାର ଏଇଠି କ'ଣ ସବୁ ଗାରେଇ ଗୁରେଇଥିଲା। ତ ମୁଁ ଏଇଠି ଟିକେ ଖାଇକି ଶୋଇ ପଡ଼ିଥିଲି। ମୋତେ ଟିକେ ବହୁତ ବାଧା ଲାଗୁଛି, ମୋ ଦେହ ହାତ ଖାଲି ଛେଚି କୁଟି ହେଉଛି, ଆଉ ଚାଲି ପାରୁନାହିଁ। ତ ମୋ ପୁଅକୁ ପଠେଇଦେଲି ଅଟା ଫଟା ପାଇଁ, କାହିଁକିନା ମା ଆଜି ଶନିବାର, ମାଆଙ୍କର ରୁଟି ଫୁଟି କରିବି, ବହୁତ କାମ ବି।
ଚିନିଟା ଆଣି ନାହିଁ।
ଚିନି ଆଣିନୁ? ହଉ ଯା, ମୁଁ ଫୋନ୍ ମାରିଦେଉଛି, ଚିନି ନେଇ ଆସିବୁ। କହ ଚିନି ଦିଅ ମାମା।
ମୁଁ ଆଉ ରବନା ତମ ସାଙ୍ଗ ହେବି ନାହିଁ।
କାହିଁକି ଲୋ? ହଉ ହଉ। ତ ଫ୍ରେଣ୍ଡ, ଇଏ କ'ଣ ଯାଇଥିଲା ଅଟା ପାଇଁ, ଦାଦି ପୁତୁରା କ'ଣ ତାଙ୍କର
କ୍ୟାମେରା କଣ?
କ୍ୟାମେରା କେ ହିଁ ମନ ହଉଛି, ତୁ କ୍ୟାମେରାରେ ହାତ କାହିଁ ଲଗଉଛୁ?
ତମ କ୍ୟାମେରା।
ଓ, ମୋ ଆଖିରୁ ନିଦ ହିଁ ରହ ଟିକେ ବାବା।
ନାଇଁ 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 ନାଇଁ।
ମୋ ଆଖିରୁ ନିଦ ବି ଛାଡୁନି, ମୋତେ ଏତେ ଜୋର ନିଦ ଲାଗୁଛି। ମୁଁ ଅବିକା ଶୋଇକି ଉଠିଲି। ତ ମୁଁ ଖାଇ ପିଇକି ପୁରା ରେଷ୍ଟ ନେଲି, ତଥାପି ମାନେ ଇଚ୍ଛା ହଉନି ଉଠିବାକୁ, ଟିକେ ଆଉ ଘଣ୍ଟାଏ 2 ଘଣ୍ଟା ଶୋଇପଡ଼େ, କିନ୍ତୁ ରୋଷେଇ ଅଛି, ତ ରୋଷେଇ କରି ବୁବୁ ତାର ଏଇଠି ଖେଳିକି ଘର ଘର
ଦୋକାନକୁ ଯିବି ନାହିଁ ମୁଁ, ମତେ ଭାରି ହଇରାଣ କରୁଛନ୍ତି।
ଘର ଘର ବହୁତ ଛିଞ୍ଚ ଧରିକି ପଡ଼ୁଛି। ମୁଁ ଯାହା ଧନ ଟିକେ ସଉଦା ପତ୍ର ନେଇ ଆସିବି, ଅଟା ଆଳୁ ନେଇକି ପଳେଇ ଆଇଲା। ହେଲେ କ'ଣ ହେଲା କହିଲ, ଚିନି ଆଣିନାହିଁ। ମାଆଙ୍କର ନାଲି ଚା କରିବି। ମୁଁ ଯାହା ଚିନି କହିଲେ, ମୁଁ ଆଉ ତାଙ୍କ ଦୋକାନକୁ ଯିବିନି। ବୋଲି କ'ଣ ହେଇଛି ନା ମୋର ସବୁ ଘରର ଯେତିକି କାମ ସବୁ ଥିଲା ସଇଲା। ତ ଅବିକା ମୁଁ ଖାଲି ଟିକେ ସଞ୍ଜ ଦେବି, ସଞ୍ଜ ହେବାକୁ ଆଇଲାଣି। ଘର ଫର ସବୁ ଓଳେଇ ଆଳି ଦେଇଛି। ତ ବସିକି ସାଙ୍ଗେ ସାଙ୍ଗେ ଚାହା ପିଉଥିଲି, ପୁରା କାଣ୍ଡ ସାଙ୍ଗେ ସାଙ୍ଗେ ମୋ ହାତରୁ ହେଇଗଲା। ତ ଫ୍ରେଣ୍ଡ, ଏଇଠି ମୋ ହାତରୁ ବୁବୁଟା ହାତ ବଜେଇଦେଲା, ମୋ ଏଇଠି ହାତ ମାନେ ଚାହାଟା ଢାଳି ହେଇଗଲା। ତ ଏଇଟା ଧଳା ବେଡ଼ସିଟ୍ ଦାଗ ହୋଇଯାଉ ବୋଲି ମୁଁ ଛାନିଆ ତାକୁ ପାଣି ପକେଇ ଭଲ ରକମ ଏଇଠି ଧୋଇଦେଲି। ତ ଫ୍ରେଣ୍ଡ, ମୁଁ ସାଙ୍ଗେ ସାଙ୍ଗେ ଧୋଇ ଧାଇ ପଳେଇ ଆସିଲି, କାମ ସବୁ ସରିଲା। ଯାଉଛି ଠାକୁରଙ୍କ ଆଗେ ବତୀ ଦେଇଦେବି, ସଞ୍ଜବତୀ ଦେଇଦେବି। ସଞ୍ଜବତୀ ଦେଇ ସାରିଲା ପରେ ମୁଁ ପୁଣି କର୍ମକ୍ଷେତ୍ରରେ ମୁଁ ଲାଗିଯିବି ରୋଷେଇରେ। ତ ମୋର ସଞ୍ଜ ଦେବା ବି ସରିଗଲାଣି, ଠାକୁର ପାଖରେ ବତୀ ଲାଗିଛି। ତ ଦେଖନ୍ତୁ, ମୋ ଠାକୁର ପାଖରେ ବତୀ ଲାଗିଛି, ବହୁତ ମାନେ ସଞ୍ଜ ହେଇଗଲାଣି। ତ ମୁଁ ଚାହା ବସେଇଛି ମାଆଙ୍କର, ଯାଉଛି ଆଗେ ଭେଣ୍ଡି ଭଜା ଭାଜିଦେବି। ଦେଖନ୍ତୁ, ମାଆଙ୍କର ଚାହା ବସେଇଛି। ତ ଫ୍ରେଣ୍ଡ, ଏଠି ଆମର ଚାହା ହାଣ୍ଡି ବସିଛି, ମାଆଙ୍କ ପାଇଁ ନାଲି ଚା। ତ ଏଠି ଫ୍ରେଣ୍ଡ, ମୁଁ ଭେଣ୍ଡି କାଟିକିନା ଭଜା ବସେଇଛି, ଭେଣ୍ଡି ଭାଜୁଛି। ତ ଅବିକା କ'ଣ ସାଧାରେ ଭେଣ୍ଡି ଭଜା କରୁଛି, ଟିକେ ଆଳୁ ଧୋଇକି ରଖି ତାକୁ ଆଳୁ ପକେଇଦେବି।
ଆଉ କ'ଣ ଖବର? ଦେହ କେମିତି ଭଲ?
ଗୋଟେ ଜିନିଷ ଦେଖିବ?
ଦେହ ଭଲ?
ହଁ, ଦେହ ପୁରା ଚାଙ୍ଗଲା।
ପୁରା ଚାଙ୍ଗଲା?
ଏ କୁନୁ ନୁହଁ, ତା ସାଙ୍ଗ ସହିତ ଅଛି, ଦେଖ କଣ କରୁଛି।
କ'ଣ କରୁଛି କହ? କ'ଣ କରୁଛି?
ସେଟା କଣ ହେଇଛି?
କ'ଣ ହେଇଛି?
ସହି କରିଛି।
କିଏ କରିଛି?
ଏ ଦେଖ, ଏଠି ଢାଳି ହେଇଛି, ଖାଉଥିଲା ଭୋକ।
ତା ମା ମୋର ତାକୁ ଖାଇବା ବନ୍ଦ କରିଦେବି। ଇଏ ଏମିତି ସବୁ ମୋ କବିତାକୁ।
ଏ ଦେଖ, ଏଠି ଗୋଟେ ଆଣିକି ପକେଇଛି।
କୋଉଠି କୋଉଠି କୋଉଠି?
ଏ ଦେଖ, ଦାନା ଦେଖ, ପ୍ରୁଫ ଦେଖ, ପ୍ରୁଫ।
ତାଙ୍କୁ କ'ଣ କରିବା କହିଲୁ? ତାଙ୍କୁ ଖାଇ
ତା ପାଟି ଶୁଙ୍ଘ, ତା ପାଟି ଶୁଙ୍ଘ।
ଦେଖିବା। ହଁ, ସେ ଖାଇଛି ନାଗିଛି, ଆଉ ଛାଡ଼ିଦେ। ଆକୁ କ'ଣ କରିବା ଦରକାର କହିଲୁ? ଆକୁ 2-3 ଦିନ ଉପାସ ରଖିଦେଲେ ଯାଇକି ଠିକ୍ ହବ।
ତା ସାଙ୍ଗ ବି ଖାଇଛି।
ମାନେ ଡାଲି ବି ତାଙ୍କୁ ଅଭାବ ହେଉଛି, ଡାଲି ଜରି ସହ ଚିରି ଦେଉଛନ୍ତି। ମୋ କବିତା ତାକୁ କେତେ ସଜେଇକି ରଖୁଛି କହିଲୁ? ସେ କୁଆଡ଼େ ଗଲା?
ଆଉ ଗୋଟେ ବିଲେଇ ବି ଖାଇଛି, ସେ କେଜାଣି କୁଆଡ଼େ ଗଲା, ତା ସାଙ୍ଗ କୁଆଡ଼େ ଗଲା।
ନମସ୍କାର। ଟିକେ ସାର୍ ଭଡ଼ା ବଢ଼େଇ।
ସାରୁଛି ରୁହ, ଗ୍ୟାସ୍ ପରା ଜଳୁନାହିଁ, ମତେ ଧୋକା ଦଉଛି ଗ୍ୟାସଟା।
ଧୋକା ଦଉଛି, ତାକୁ ଭଲ ପାଉନୁ, ସେ ଧୋକା ଦବ ନାହିଁ। ତୁ ଭେଟିବାକୁ ଯାଉନଥିବୁ ଗ୍ୟାସ୍ ସହିତ, ସେ ଧୋକା ଦେଇ ଦଉଛି। You like it?
I like it.
You like it?
Like it.
ସେ କଲ୍ କରୁଥିବ ଗ୍ୟାସ୍, ତୁ ରିସିଭ୍ କରୁନଥିବୁ। ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଆପଣ ଗୋଟେ କ'ଣ ଜିନିଷ ଦେଖେଇ ପିଠା କରୁଛ? ଇସ୍ ବୋପା ମା, ସେଇ ଗୋଟାକ ତା ମୁହଁକୁ ମାର। କଣ ମୋ ମାମା ଡାଲି ରଖିଛି, କ'ଣ ପାଇଁ ଖାଉଛୁ? ଏ ନାତୁ, ଏଇ କୁନୁ, ଏଇ ତୋତେ ଭାତ ଆଉ ରୁଚୁ ନାହିଁ? ଏଇରେ ଭାତ ରୁଚୁଛି, ଭାତ ରୁଚୁଛି ନା ନାଇଁ ତୋତେ କହ।
ସିଏ କେମିତି ଯାଇଥିଲା କହିଲ?
ହଁ।
କୁନୁ ତ ସେମିତି ଆଇଥିଲା, ତା ସାଙ୍ଗ କରିଥିଲା କହିଲ, ଏମିତି ଗୋଟେ କପଡ଼ା ଏମିତି ଏଇଠି ପକେଇ ଦେଇକି ଆଇଥିଲା।
ସିଏ କୁଆଡ଼େ ଗଲା?
କେଜାଣି କୁଆଡ଼େ ଗଲା ଭାରି ଗୋଟେ।
ସିଏ ବି ଦି ଜଣ ଯାକ ଚିରୁଥିଲେ କି?
ଆମରି ଘରେ
ଦି ଜଣ ଯାକ।
କେମିତି କହିଲା ଦେଖ ନା, ଗୋଟାଏ ମାନେ କଣ କଲା?
ଏଇ।
ୟା ନଖ ତ କୁଣ୍ଡେଇ ହଉନାହିଁ, ୟା ନଖ ଶୁଳେଇ ହଉନାହିଁ। ସିଏ କହିଲା ନଖ ଶୁଳେଇ ବାହାନା କଣ?
ସେ କୁଆଡ଼େ ଗଲା?
ଶୁଳେଇ ଦେଲା।
ମୁଁ ଜାଣିନି।
ତୁ ଜାଣିନୁ?
ନାଇଁ।
ଆଉ କିଏ ଜାଣିଛି?
ହେ ଛାଡ଼, ମତେ ସେମିତି କରୁନା।
ଛାଡ଼ିଦେବି ତୋତେ, ଗାଲି ଆଣିକି ଦଉଛି, ଜାଣିଛୁ ନା ନାଇଁ?
ମୁଁ ଗାଲି ଖାଇବି ନାହିଁ।
ମତେ ଗାଲି ଆଣିକି ଦେଲାଠୁ ଟମି ତ ଖାଇଦଉଛି।
ଆଉ ଟମି ଖାଇ ଦଉଛି। ଇସ୍ ବୋପା, ନଖ ବଢ଼େଇବାକୁ ଚେଷ୍ଟା କରୁଛି ସେ ଟିକେ ଆମର ଗେହ୍ଲା।
ଗେଲା ମତେ ତ କରୁନା ଆଉ।
ଗେହ୍ଲା ତୋତେ କରା ହଉନାହିଁ, ତା ମାନେ ତୁ ହାଣ୍ଡିରେ ମୁହଁ ପୁରେଇ ଖାଇବୁ ନା?
ମତେ ଟିକେ ଦେଇଦେଲେ ମୁଁ ଆଉ କାହିଁ ଖାଆନ୍ତି ଯେ।
ଅନା, ଇଆଡ଼େ ଅନା, ଇଆଡ଼େ ଅନା, ପଛକୁ କୁଆଡ଼େ।
କଣ ତୁ କହୁଛୁ? ଇଆଡ଼େ ଭଲରେ କହୁନୁ।
ଏ ଛାଡ଼ ମୋ ମୁହଁ।
ଛାଡ଼ିବି ତୋ ମୁହଁ? ହଁ? ତୋତେ ମାଛ ଗାଲି ଭଲ ମନ୍ଦ ସେଉ ସବୁ ତୋତେ ଆଣିକି ଦଉଛି, ତଥାପି ତୁ ଡାଲି ଜରି ଚିରୁଛୁ, ତୋତେ ଏତେ ଅଭାବ।
ଏ ମୁଣ୍ଡକୁ ମାରେନା ମୋର।
ମାରିବୁ କ'ଣ କରିବୁ? ଆହୁରି ଗୋଟେ ଥୋପେଇବି ତୋତେ।
ମନା କରୁଛି, ମାରନା ମୋ ମୁଣ୍ଡକୁ।
ଶାଢ଼ୀ ନେଇଯାଉ, ଦେଖ କଣ ହେଲେ।
ଏ ମାରନା ସାଇଲି, ମୋ ସାଥିରେ ନା କେନା, ନହେଲେ ତୋ ନଖ ଗଳେଇ ଦେବି ତୋ ଦେହରେ।
ଅନା।
ମତେ ଶୋଇବାକୁ ଦେ।
ର, ସେ ତା ଦୁଃଖଟା କହୁଛି ତ।
ସାଇଲି, ମନା କରୁଛି ବୁବୁ।
କଣ କରିବୁ ତୁ? ତୁ ମୋ ସାର୍ କଣ କରିବୁ? ତୋ ଦାନ୍ତ ଦେଖିବି, ଏଇ ଏମ୍ ଦେଖିବି ତୋ ଦାନ୍ତ, କଣ କରିବୁ?
ମୋ ଦାନ୍ତ ଦେଖୁଛୁ? ମୋ ବାଘ ମାଉସୀ ଭଳିଆ ମୋ ଦାନ୍ତ ଦେଖେ। ରା ଟିକେ କାମୁଡ଼ି ଦେବି, ତୋ ମୁଣ୍ଡ ଖରାପ ହେଇଯିବ, ଜାଣିଛୁ ତ? ହସୁନୁ, ତୋ ଓଟ ଅଧା ନେଇଯିବି ମୁଁ।
ରାତ କିନା କାମୁଡ଼ିବ ତ ଛିଡ଼ି ଏମ୍ ଧରି ଏ।
ଏ ଛାଡ଼ ମୋ କାନକୁ, ଛାଡ଼। କାଇଁ ମୋ କାନରେ ନାଗୁଛୁ?
ଚାଲୁ ଚାଲୁ।
ମନା କରୁଛି କରନା, ନହେଲେ ଏମିତି କାମୁଡ଼ି ଦେବି।
ଏ ବୋପା, ତା ନାଗ ନାହିଁ, ସେ ରାଗି ଯାଉଛି। ଥାଉ ଥାଉ, ହଉ ହଉ, ସୋ ସୋ ସୋ, ଛାଡ଼ ଛାଡ଼ ଛାଡ଼, ତୁ ସେମିତି କରନା, ବିରକ୍ତ ହେଇଯାଉଛି।
ନେ ଅଟା ଖା।
ମତେ ତ ଟିକେ ଗାଲି ଦଉନୁ, ଓଟା ଫୋଟା ମୋ ସାଥିରେ ଲାଗ ନାହିଁ ଜମା।
ଅଟା ବେଶୀ ଖାଇବ।
ମୋ ସହିତ ବେଶୀ ନାଗିଲେ ମୋ କବିତା ମାକୁ କହିଦେବି। ଏ କବିତା ମା।
ଏଇ ବିଲେଇ ଛୁଆ ତୋର ଡାକୁଛି ଇଆଡ଼େ।
ସିଏ ବି ଶୁଣୁନାହିଁ।
ହଁ, କୁହ କୁହ।
ଆଉ ବାବୁ, ତୋର କ'ଣ ଖବର?
ଭଲ।
ତୁ କେକ୍ ଖା।
ଅରେ, ତୁ କଥା ହେଲା ବେଳେ ଲାଞ୍ଜ କାଇଁ ହଲଉଛୁ ରେ? ତୋର କଣ ହୁଏ, ଲାଞ୍ଜ ହଲଉଛୁ ଖାଲି?
ତୋର କ'ଣ ହୁଏ? ମୋ ଲାଞ୍ଜରେ କାଇଁ ହାତ ମାରୁଛୁ?
ଛାଡ଼ିବି ନାହିଁ ର, ତୁ କେତେ ହଲଉଛୁ।
ଛାଡ଼, ନହେଲେ ତ ଜଙ୍ଗଲ କାମୁଡ଼ି ଦେବି।
ଭାରି କାମୁଲା ବାଲି ହେଇଛି।
ମୋ ମୁହଁ ସଲିଲାଣି, ଛାଡ଼ିଦେ ଛାଡ଼ିଦେ, ମନା କରୁଛି। କିରେ, ତୁ କାଇଁ ବୁବୁ ମତେ ବାଡ଼ଉଛୁ?
ଦେଖ ତା ଲାଞ୍ଜ କେମିତି କରୁଛି ଦେଖ।
ତୁ ଛାଡ଼, ସେ କ'ଣ ତା କଥାଟା ସେ କ'ଣ କହୁଛି ବୁଝୁଛ ନା ନାଇଁ?
ଅରେ ଓହୋ, ର, ତୋ ମୁହଁ ସିଝେଇ ଦେବି ଆଉ ଯଦି ଖାଇଥିବୁ। ଇଏ ଆମ ଘରେ ପଶିକି କି କରୁଛି? ସେ ବି ଖଟ ତଳେ ପୁଅ ସାଙ୍ଗରେ।
ତୋ ବୋପା ମତେ ଖାଇବାକୁ ତ ଦଉଛି, ସେଇଟା ତ କହୁନୁ।
ଦଉଛନ୍ତି ଖାଇବା।
ଏ ବୁବୁ, ଛାଡ଼ ମୋ ମୁଣ୍ଡକୁ ବୁବୁ।
କାହିଁକି କରିବା?
ଛାଡ଼ ବୁବୁ, ଛାଡ଼।
ଭାରି ଗପୁଛୁ, ଟମି ଆଗରେ ନେଇ ଛାଡ଼ିଦେବି, ଖେଳିବୁ।
ତମେ ମୋର ତାଡ଼ିବ।
ହଉ ରହ, ନେଇକି ଯାଉଛି ଦେ। ଯିବି ଟମି ପାଖକୁ, ଯିବି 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 ଯିବି, ମିଉ ମିଉ।
ଆଡ଼ ତାକୁ କାଇଁ ନାଗୁ ତା ସାଥିରେ?
ଚାଲ ଚାଲ, ଟମି ପାଖକୁ ଚାଲ, ଏକାଥର ଖେଳି ଯିବୁ।
ତା ସାଥିରେ ନାଗ ନା, ସେ କଥା କହି ବୁଝେଇ ଦଉଛି, ପୁଣି ଦୋଷ ହେଇଯିବ।
ଏ ଆଇଲା, ପୁଣି ଆଇଲା, ଡାଲି ଚାଉଳ ଖାଇଲା, ପୁଣି ଆଇଲା। ଏ ଆଇଲା।
ଛାଡ଼ ମତେ। ବାଟ ଛାଡ଼, ବାଟ ଛାଡ଼। ବାକୁ ବାପା, ବାକୁ ବାପା, ମତେ କ'ଣ ଖାଇବାକୁ ଦେ।
ଆବେ ତୁ ଡାଲି କୋଉ ହିସାବରେ ଖାଉଛୁ? ଆରେ, ଡାଲି କୋଉ ହିସାବରେ ଖାଉଛୁ?
ମତେ ତ ଟିକେ ମାଛ ଗାଲି ଦଉନ।
ଆବେ ମାଛ ଗାଲି ତୋତେ ଦେବି ଯେ, ତୁ ଟିକେ ଥୟ ଖା।
ଖା ଖା ଖା।
ଦେଖ ସାଇଲି, ନାଗ ନା ତୁ, ନାଗ ନା ମୋ ସାଥିରେ ଜମା। ତୁ ଯା, ମୋ ବାଙ୍କୁ ବାପା ପାଖରେ ମୁଁ ବସିବି।
ହଉ ଦେ, ବ ଏଇଠି ବ, ଆମ କୋଳକା ବ ବ। ହଉ, ତୁ ଏଇଠି ବ, ତୋତେ ଆଉ କେହି କିଛି କରିବେ ନାହିଁ, ବ।
ଦେଖି, ମୋ ବାଙ୍କୁ ବାପା ମତେ କେତେ ଭଲ ପାଉଛି, ତୁ ଦେଖୁଛୁ?
ଓଲ ବ ବ ବ ବ, ଦେଖିବା କ'ଣ ହେଲେ ଖାଇବ। ହଉ, ସାଇଲିକି ଭଗେଇ ଦେବି ମୁଁ, ତୁ ବ ବ। ହଁ, ବାସ୍।
ଛାଡ଼ ତାହେଲେ।
ସି ଆଉ ଗୋଟା ଖୁସି, ଆଉ ପୁରା ଖୁସି। ଆଉ ସो କବିତା ଗଲା ମାର ଆଇଟମ୍ ଟିକକ ଦେବା ପାଇଁ, ଆଉ ଏଠି ଅବଶିଷ୍ଟ ଯାହା ଅଛି ମୁଁ ଆକୁ କରିଦେଉଛି। ସୋ ଫ୍ରେଣ୍ଡ, କବିତାର ମୋର ଗୋଟା ଜାଗାରେ ସେ ଯେଉଁ ମାଟି ହାଣ୍ଡି ଆଉ ମାଟି କଢ଼େଇ ମୁଁ ବୁଝିଛି ହେଲା। ଯଦି ବୁଝିଛି, ବର୍ତ୍ତମାନ ମୁଁ ଯାଉଛି ସେଠୁ ନେଇ ଆସିବି। ରେଟ୍ ସବୁ ଅଧିକା ହେଉଛି। ସୋ କବିତାର ମୁଁ ଭଡ଼ା ବଡ଼ ବାହାରୁଛୁ, ତାକୁ ଆଣିଲେ, କଥାଟା ବୁଝନ୍ତୁ, ତାକୁ ଆଣିଲେ ଯେଉଁ ମାଟି ମଟନ୍ ଯେଉଁଟା ହୁଏ ସେଇଟା ଧମାଲ ହେବ। ତ ଆମେ ବର୍ତ୍ତମାନ ବାହାରେ ଯାଉଛୁ, ଟାଇମ୍ ପାଖାପାଖି ଦେଖ 8ଟା ରାତି ହେଇଗଲାଣି। ସୋ ଚାଲ, ଏଇ ଭେଷରେ ଆମେ ପଳାଉଛୁ। ଇଏ ବି ସେଇ ଘର ସାଇଡ଼ରେ ଅଛି, ମୁଁ ବି ହାଫ୍ ପ୍ୟାଣ୍ଟରେ ବର୍ତ୍ତମାନ ଅଛି। ଚାଲ ଆସ, ବନ୍ଦ କର, ବନ୍ଦ କର, ବନ୍ଦ କର। କୁନୁ, ତୁ ଥା, ଆମେ ଆସିବୁ ହେଲା। ପୁରା କ'ଣ ଯାତ୍ରା ପୁରେଇ ଗଲଣି ଘର ଭିତରକୁ। ଆଉ ସେଇଟା କେତେ ସେଗୁଡ଼ା?
ଢାଙ୍କୁଣୀ ତ ଥିବ, ଢାଙ୍କୁଣୀ।
କଣା ମଣା ନାହିଁ ତ?
ହଁ।
ଭାଇ, କଣା ଫଣା ନାହିଁ? କଣା ରହିଲେ ଫେରେଇକି ଆଣିବି।
ରୋଷେଇ କଲା ତଳ।
ସେଇଟା କେତେ ସେଇଟା?
350।
ଏ ଭାତ ବି ହେଇପାରିବ ନା ଭାତ?
ଆପଣ ସେ କଥାକୁ ଦେଖନ୍ତୁ, କ୍ଷୀର ଚା କରୁଛି।
ଚା ନା?
ଦୋକାନରେ ଚା।
ଇଏ କେତେ ଭାତ ବସିବ?
ଭାତ ବସିଲେ କିଲୋ ଭାତ ବସିବ।
ଆମର ଗୋଟେ କିଲୋ ରୋଷେଇ ହେଉଛି।
ହଁ, ନେଇଯାଇଥା, ଗୋଟେ ଦରକାର ହବ। ଗୋଟେ କୋଉଥିରେ ଗୋଟେ ନେଇଯାଇଥା।
ରେଟ୍ କରିବ, ନେଇଯିବ।
ଭାଇ, ମୁଁ ରେଟ୍ ଶୁଣନ୍ତୁ, ମୋ ରେଟ୍ ତାପରେ ଗ୍ୟାରେଣ୍ଟି ଦେବି।
ହେଇଯିବ, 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 ହେଇଯିବ। ଆଉ ସେମିତି ତ ଘୁରି ଘୁରି କଲେ ହେଇଯିବ। ଆଉ ତା ଦେହରେ ଗୋଟେ ହୋଲ୍ ନାହିଁ ତ? ହୋଲ୍ଟା ଟିକେ ମାରି ହେଇଯାଇଛି। ତାକୁ ହୋଲ୍ କରିନେଲେ ତାପରେ ତା ଦେହରେ ଅଟା ଦେଇକି ତାର ଯେଉଁ ଗ୍ୟାସ୍ଟା ଟିକେ ବାହାରିବ, ସେଇ ଜିନିଷଟା କରାହେଉଛି। ହୋଲ୍ଟା ପୁରା ଛୋଟ ହେଇଯାଇଛି। ଏଇ ଦୁଇଟା ନେଇଯାଉଛି। ଗୋଟା ଥରେ ଭାତ ହେବ, ଗୋଟା ଥରେ ମଟନ୍ ହେବ। ଏଣିକି ଆମର ଖାଲି ମାଟି ହାଣ୍ଡିରେ ଖିଆ ହେବ ସବୁବେଳେ। ଯାହା କିଛି ହେବ ମାଟି ହାଣ୍ଡିରେ ହେବ। ସୋ କବିତା ମ୍ୟାଡ଼ାମ୍ ବି ଏଠି ଆସି ଆପଣଙ୍କର ଛିଡ଼ା ହେଇ ଚିନ୍ତାରେ ସେ ରହିଛି ଆଜ୍ଞା, ଚିନ୍ତାମଗ୍ନ ହେଇକି। ସୋ ଫାଇନାଲ୍ ଆମର ହୋଲ୍ ବି ହେଇଗଲା।
ଥାଉ, ସେମିତି ଥାଉ, ଗୋଟେ ଜାଗା କରିଦେଇଥାଉ, ସେ ନେଇଯିବେ ତାର।
ତୁ ଧରିକି ନେଇପାରିବୁ ତ?
ହଁ, ଜରି ଫରି ହବନି? ଜରି ଫରି।
ଜରିରେ କୋଉ ଆଡ଼େ ପୁରେଇବୁ ତାକୁ?
ଆଉ କେମିତି ତାକୁ ନେବି?
ବସିକି ମୁଣ୍ଡେଇ ନେ, ମୁଣ୍ଡେଇକି ନେଇକି।
ଏ ଭଗବାନ, ଗୋଟେ ଯଦି ଖସିଯିବ, ନଷ୍ଟ ହେଇଯିବ ଗାଡ଼ିରେ।
ନଷ୍ଟ କଲେ ସିଧା ତମ ଘରକୁ ଯିବୁ।
ଆଉ?
ଆଉ କ'ଣ?
ଏଇଟା ନଷ୍ଟ ହେଇଗଲା, ମୁଁ ଘରକୁ ଯିବି।
ବାଇକରେ ଯୋଉ ବସିବୁ ହେଲା, ଶୁଣ, ଗୋଟେ ଏମିତି ଟୋପି
ହେଲମେଟ୍ କରିଦେ, ତମର ଗୋଟେ ମୋର ଗୋଟେ କରି ପିନ୍ଧିଦେବା। ହଁ ଭାଇ, ଦେଲେ ରେ ଗୋଟେ ଜରି। ତ ସାଙ୍ଗେ ଗୋଟେ ଧରିନେଲେ ବି ଚଳିବ, ଆଡଜଷ୍ଟ ହେଇଯିବ।
ତଳୁ ଧରିବ?
ହଁ, ମୁଁ ତଳୁ ଧରିନେବି, ଆଡଜଷ୍ଟ କରିଦେବି ମୋର।
କରିଦିଅ।
ଭାଇ, ଆପଣଙ୍କୁ କୋଟି ଧନ୍ୟବାଦ।
କୋଟି କୋଟି ଧନ୍ୟବାଦ।
ଭାଇ, ସେଇଟା କ'ଣ ମୁଁ ସେଇଟା ତ ମୁଁ କ'ଣ ଇଏ।
ତ ଫାଇନାଲି
ଫାଇନାଲି ଆମର ତ ଏଇଟା କିଣା ହେଇଗଲା। ଏଥର ଜମିବ ମାଟି ହାଣ୍ଡି ମାଂସ। ଓକେ, ଚାଲ ଭାଇ, ମୁଁ ଆସିଲି ଭାଇ, ହେଲା। ସୋ ଫ୍ରେଣ୍ଡ, ବାହାରକୁ ଯେତେ ଥର ବି ଆସିଲେ କିଛି ନା କିଛି ଦେଖ।
ତାଙ୍କ ସରିଯାଇଛି ପାଣି ଭରା ଆଉ ଶୁଖିଲା କିଛି ଭରା ପାଇବ।
ଶୁଖିଲା ତୁ ଖା, ମନ ଭଙ୍ଗା ଖା, ତୁ ବ୍ୟସ୍ତ ହନା ହେଲା, ମନ ଭାଙ୍ଗି ଖା। ପାଣି ନାହିଁ ଆଉ?
ଏତିକି ଅଛି। ମାଗିଲି ପାଣି, ମତେ ଦେଲ ନାହିଁ, ମନା କରିଦେଲ। ମିଠା ଗରା ଅଧିକ ପକେଇଦେଲ ଭାରି।
ସେଇଥିରେ ଆଉ ଗିଲାସେ ପାଣି ପକେଇ ଦଉନା ଭାଇ।
ଇଏ ଗୁଣ୍ଡ ଗରା, ତେନ୍ତୁଳି ଗରା ଅଧିକ ପକେଇ ଦେଇଛନ୍ତି।
ବିଲାତି ସସ୍ ପୁରା ମିଠାଳିଆ ମିଠାଳିଆ ଲାଗିଲା। ରହ ଟିକେ ରହ, ମୁଁ ଗୋଟା ଖାଇଦିଏ ରହ। ଭାଇ, ପାଣି ପୁରେଇ ଦଉନା।
କଇଁଆ ହେଇଗଲା।
ତାକୁ ବଢ଼ିଆ ଆଗରେ ପାଣିରେ ବୁଡ଼ା। ଚାଲ, ଗଡ଼ି ପଡ଼ୁଛି ଆସି ଆସୁ ଆସୁକା। ହାଉଲେ ନାଇଁ, ଜରି ଛିଡ଼ିଯିବ, ଭାଙ୍ଗିଯିବ।
ପୁରା ଗଣ୍ଠି ପକେଇ ଦେଇଛି ପୁରା।
ହଁ, ତୁ ହାଉଲେକି ଇଏରେ ଚିରି ଦଉନୁ। ହାଉଲେକି ବାହାର କର, ହାଉଲେ ହାଉଲେ।
ଆଉ କେତେ ଓଜନ ହାଣ୍ଡି।
ହୁଁ, ଏଇଟା ତା ଦେହରେ ଘୁରେଇ ଦେ। ବେଶ, ପାଣି ପୁରା ଫୁଲ୍ ହେଇଯାଏ। ଆଉ ଗୋଟେ ତାକୁ କୋଉଥିରେ ବୁଡ଼େଇବୁ?
ଆଉ ଗୋଟେ କୁଣ୍ଢ ଆଣି ବସିଦେବା।
ହଁ।
କୁଣ୍ଢ।
ଦୁଇଟା ଯାକ ତା ଦେହରେ ହବନି?
ହଁ, ହବ ଜାଗା।
ଦେଖିବା, ତାକୁ ଆଣି ପୁରେଇ। ଥୋଇଦେ।
ଆଉ ଆସ୍ତେ ଆସ୍ତେ ମସଲା କାଟି କାଟି କର।
ସେ ଢାଙ୍କୁଣଟା କାଢୁନୁ, ପାଣି ଅଟୋମେଟିକ୍ ଫୁଲ୍ ହେଇଯିବ। ପାଣି ଫୁଲ୍ କରି ଥୋଇଦେବୁ। ଆରେ, ଏୟାର ରହିଯିବ, ବାହାରିବ ନାହିଁ। ହଁ।
ତାରି କଥା ଦେବି।
ସେ ଢାଙ୍କୁଣୀଟା ବାହାର କରିଦେଉନୁ, ଶଳା ଭାଙ୍ଗିଯିବ ଭାରି ହେଇକି। ବାହାର କର ସେ ଢାଙ୍କୁଣୀ।
ଧର ଟିକେ। ଅଲଗା ଅଲଗା ପତ୍ର ହବନି, ପାଣି ପଶିଲେ ଫାଟିଯିବନି ଦେଖି।
ପୁରା କିଛି ହବ ନାହିଁ। ସେଇଟା ତାରି ଉପରେ ଦେ।
ସୋ ଫ୍ରେଣ୍ଡ, ଇଏ ଆମର ଏଠି ରହିଲା, ତା କାମ ପୁଣି ପଛରେ ଦେଖା ଅଛି। ସୋ ଫ୍ରେଣ୍ଡ, ଚାଲ ଆଜି ଏଇ ଦୁଃଖେ ସୁଖେ ଟିକେ ଖାଇଦେବା, କାଲି ପୁଣି ଦେଖା ଅଛି କ'ଣ ଖାଇବା। ଓକେ, କବିତା ମ୍ୟାଡ଼ାମ୍ ବି ଏଇଠି ଆମର ଅଛନ୍ତି।